ଦିନକୁ ଦିନ ବୃଦ୍ଧି ପାଉଛି ଜନସଂଖ୍ୟା। ମୁଣ୍ଡ ଗୁଞ୍ଜିବା ପାଇଁ ଦରକାର ହୋଇଥାଏ ବାସଗୃହଟିଏ। ଗରିବଠାରୁ ଆରମ୍ଭ କରି ମଧ୍ୟବିତ୍ତ ଓ ଧନିକ ଶ୍ରେଣୀ ଏକ ସୁନ୍ଦର ବାସଗୃହଟିଏ ପାଇଁ ସମସ୍ତଙ୍କର ଥାଏ କିଛି ନା କିଛି ସ୍ୱପ୍ନ। କିଏ କୁଡ଼ିଆ ଘରର ସ୍ୱପ୍ନ ଦେଖେ ତ ଆଉ କିଏ ରାଜପ୍ରସାଦ ପରି ସଦୃଶ ଅଟ୍ଟାଳିକା। ଏଭଳି କ୍ଷେତ୍ରରେ ବାସଗୃହଟିଏ ନିର୍ମାଣ ପାଇଁ ଆବଶ୍ୟକ ହୋଇଥାଏ ଉପଯୁକ୍ତ ଜମିର, ଏବଂ ଜମିଟିଏ ହାତେଇବାକୁ କିଏ କେତେ ପ୍ରକାରର ଚଳାଇଥାନ୍ତି ପ୍ରସ୍ତୁତି, ଆଉ କିଏ ସରକାରୀ ପତିତ ଜମି ଉପରେ ପକାଇଥାଏ ନିଜର ଲୋଲୁପ ଦୃଷ୍ଟି। କିଭଳି ପ୍ରଭାବଶାଳୀ ବ୍ୟକ୍ତି ହାତଉଛନ୍ତି ସରକାରୀ ଜମି, ଦେଖିବା ଆମର ଏହି ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଆନନ୍ଦପୁର ଉପଖଣ୍ଡରେ ଚାଲିଛି ସରକାରୀ ଜମି ଲୁଟ୍। ସରକାରୀ ଜମିରେ ଠିଆ ହେଉଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା। ପ୍ରଭାବଶାଳୀ ବ୍ୟକ୍ତିମାନେ ହାତେଇ ନେଉଛନ୍ତି ସରକାରୀ ଜମି। ଗରିବ ଲୋକଟିଏ ଖଣ୍ଡିଏ ଜାଗା ପାଇଁ ଅଧିକାରୀ ପାଖ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ଏହି ପ୍ରଭାବଶାଳୀ ବ୍ୟକ୍ତିମାନେ କିଭଳି ଭାବେ ସରକାରୀ ଜମିକୁ ହାତେଇ ନେଉଛନ୍ତି, ଏସବୁକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆନନ୍ଦପୁରରେ ସରକାରୀ ଜମି ଲୁଟ୍।
ଆନନ୍ଦପୁର ଉପଖଣ୍ଡ ଦୁଇଟି ବ୍ଲକ, ଗୋଟିଏ ପୌର ପରିଷଦକୁ ନେଇ ଗଠିତ ହୋଇଛି। ଏଠାକାର ଲୋକଙ୍କର ସମୂହ ସ୍ୱାର୍ଥ, ବିକାଶ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବହୁ ପରିମାଣରେ ସରକାରୀ ଜମି ସଂରକ୍ଷିତ କରି ରଖାଯାଇଛି। ବିଭିନ୍ନ ସମୟରେ ଏହି ସରକାରୀ ଜମି ଉପରେ ସରକାରୀ କାର୍ଯ୍ୟାଳୟ, ଚିକିତ୍ସାଳୟ, ଖେଳ ଉପଯୋଗୀ ଷ୍ଟାଡିୟମ ଓ ଅନ୍ୟାନ୍ୟ ଜନକଲ୍ୟାଣକାରୀ ମୂଳକ କାର୍ଯ୍ୟ ପାଇଁ ଉପଯୋଗ କରାଯାଇଥାଏ। ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ସରକାରୀ ଜମିର ସୁରକ୍ଷା ଦିଗରେ ଦୃଷ୍ଟି ରଖାଯାଇଥାଏ। ଅନେକ କ୍ଷେତ୍ରରେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ସରକାରୀ ଜମିକୁ ପ୍ରଭାବଶାଳୀ ବ୍ୟକ୍ତି ନିଜ ଅକ୍ତିଆରକୁ ନେଇଯାଇଥାନ୍ତି। ସେହି ଜମି ଉପରେ ନିଜର ମାଲିକାନା ଜାହିର କରିବା ପାଇଁ କରିଥାନ୍ତି ବୃକ୍ଷରୋପଣ, ଚାଷ କାର୍ଯ୍ୟ। ଶେଷରେ ଜବରଦଖଲ କରି ବସିଥାନ୍ତି ଏହି ଜମିକୁ। ସରକାରୀ କର୍ମଚାରୀଙ୍କୁ ହାତେଇ ନିଜ ନାଁରେ ଦସ୍ତାବିଜ କରାଇ ନିଅନ୍ତି। ସରକାରୀ ଜମିକୁ ଲିଜ୍ ହିସାବରେ ହେଉ କି ଭୂମିହୀନ କହି ଜମି ହାତେଇବା ଭଳି କାର୍ଯ୍ୟ ଅତି ଚତୁରତାର ସହିତ କରିଥାନ୍ତି। ଜମି ଦଲାଲ ଅନ୍ୟ ଜଣଙ୍କର ଜମିକୁ ବାସଗୃହ ଥାଇ ବି ବିକ୍ରି କରିଦେଉଥିବା ଅଭିଯୋଗ ହୋଇଥାଏ। ବିଭିନ୍ନ ସ୍ଥାନରେ ସରକାରୀ ଜମି ଉପରେ ନିର୍ମାଣ ହେଉଛି ସୁଉଚ୍ଚ ଅଟ୍ଟାଳିକା, ଆଉ ଏହି ଅଟ୍ଟାଳିକା ସାଜୁଛି ବାସସ୍ଥାନ।
ପଇସାବାଲା ଲୋକ ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଯେଉଁମାନେ ବି ବହୁତ ଗୁଡ଼ାଏ ଜାଗାରେ ସରକାରୀ ଜମିକି ସବୁ ଅକ୍ତିଆର କରିକି ଅଛନ୍ତି। କେଉଁଠି ଗୋଟେ ଦୁଇଟା ଜାଗା ନୁହେଁ, ବହୁତ ଜାଗା। ଏବଂ ବହୁତ ଗୁଡ଼ା ଦେଖିବେ ଆପଣ, ସରକାରୀ ଜାଗାକୁ ବର୍ତ୍ତମାନ ପାଇଁ ସବୁ ମାନେ ଭଡ଼ା ଲଗେଇ ଦେଲେଣି। ସରକାରୀ ଜାଗାକୁ ସବୁ ଅକ୍ତିଆର କରିକି ବିଲ୍ଡିଂ ବାଡ଼େଇ ଦେଉଛନ୍ତି, ବାଡ଼େଇକି ତାକୁ ଭଡ଼ା ଲଗେଇ ଦେଉଛନ୍ତି। ପ୍ରଶାସନକୁ ଗୋଟେ ଅନୁରୋଧ କରିପାରିବୁ ଯେ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ତଦନ୍ତ କରିକି ଯିଏ ଦୋଷୀ ସେମାନଙ୍କ ଉପରେ ଗୋଟେ ଭଲ ଭାବରେ ଉଚିତ ପଦକ୍ଷେପ ନେଇ ତାଙ୍କୁ ଦଣ୍ଡିତ କରାଯାଉ।
ଆନନ୍ଦପୁର ଯେଉଁ ଜାଗା, ସରକାରୀ ଜାଗା ଅଛି, ସେଠି ବହୁତ ପ୍ରଭାବଶାଳୀ ବ୍ୟକ୍ତି ଅକ୍ତିଆର କରିଦେଇଛନ୍ତି। ପ୍ରଶାସନ ଏଇ ବିରୋଧରେ ଚୁପ୍ ହେଇକି ରହିଛି। ଆଉ ସେ ଆପଣ ସବ୍ କଲେକ୍ଟର ସାମ୍ନାରେ ଗୋଟେ 18 ଡିସମିଲ ଜାଗା ଆଜ୍ଞା ଅଛି, ସେଇଟାରେ ଦେଖିବେ, ସେଇଟାରେ ଅକ୍ତିଆର କରି ସେ ଇଏ କରିଛନ୍ତି। ପ୍ରଶାସନକୁ ପଇସା ଦେଇକି ଅକ୍ତିଆର କରି ସେ ଜାଗା ରଖିଛନ୍ତି, ଯାହାଫଳରେ ଉନ୍ନତିମୂଳକ ଏଠି ଆନନ୍ଦପୁର କିଛି ହେଇପାରୁନି। ସଦାବେଳେ ଓଲ୍ଡ ଟାଉନ୍ ଭଳିଆ ଆନନ୍ଦପୁର ଅଛି। ଯଦି ପ୍ରଶାସନ ଚାହିଁବ, ଆନନ୍ଦପୁର ବହୁତ ଡେଭଲପମେଣ୍ଟ ହେବ। ସେ ଜାଗା ଭଲ ଭଲ ଜାଗା ଆଜ୍ଞା ଅଛି।
ନା, ମୋର 50 ବର୍ଷର କି 40 ବର୍ଷ, 40 ବର୍ଷର ଗୋଟେ ଦୁଇ ମହଲା ବିଲ୍ଡିଂଟାକୁ ସେଇଠି ଅଛି, ଏବେ ବି ମୋର ବସବାସ ସେଠି ଚାଲିଛି, ଅଥଚ ସେ ଜମି ଆଉ ଜଣଙ୍କ ନାଁରେ ହେଇଯାଇଛି। ପ୍ରଶାସନିକ ଅଧିକାରୀ ଆଉ କିଛି ଜମି ଦଲାଲ ମିଳିତ ଗୋଟେ ଟିମ୍ ହେଇ ଏସବୁ ଜିନିଷ କରୁଛନ୍ତି ବୋଲି ଆମେ ଆଶା କରୁଛୁ। ଆଉ ସେମାନଙ୍କୁ ସଠିକ୍ ଭାବରେ ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରିବ, ତାହେଲେ କିଛି ସାଧାରଣ ଜନତା ଏଥିରୁ ହଇରାଣ ହେବାରୁ ବର୍ତ୍ତିଯିବେ।
ଏମିତି ଗୋଟେ ଅନଅଥରାଇଜ୍ ପଟ୍ଟା କରିଥିଲେ, ସେତେବେଳେ RDC ତାଙ୍କୁ ସବୁ କ୍ୟାନସେଲ୍ କରିଦେଇଥିଲେ। କ୍ୟାନସେଲ୍ କଲା ପରେ ମଧ୍ୟ ସେମାନେ ତାପରେ ଏଇନା ବର୍ତ୍ତମାନ ସ୍ପେସିଫିକ୍ 8-10 ଜଣ ଲୋକ ସିଏ ଘର କରିକି ଦୋମହଲା କୋଠା କରୁଛନ୍ତି। ଏମିତି ବି ହେଇଛି। ଆଉ ଚଞ୍ଚଳ କରିକି ଯେଉଁଗୁଡ଼ା ସବୁ କରିଛନ୍ତି ଏନକ୍ରୋଚମେଣ୍ଟ କେସ୍ ଉପରେ, ଯେଉଁଗୁଡ଼ା ବିନା ଭୂମିହୀନ ପଟ୍ଟା ପାଉଛନ୍ତି, ସେମାନେ ଆକ୍ଚୁଆଲି ବିକିପାରିବା କଥା ନୁହେଁ।
ଉପରେ ଦେଖିବାକୁ ଗଲେ ଯେଉଁ ତହସିଲର ସିଷ୍ଟମ୍ ଅଛି, ତହସିଲଦାର ମାନେ ସିଷ୍ଟମରେ ଠିକ୍ ଭାବରେ କାମ କରୁନାହାନ୍ତି, ଯଦ୍ୱାରା କି ଠିକ୍ ସମୟରେ କେଉଁ ଜମି ସରକାର ଜମି ଏନକ୍ରୋଚମେଣ୍ଟ ହେଲା ତା ପ୍ରତି ନୀତିଗତ ନିଷ୍ପତ୍ତି ନେବା, ତାପରେ କେସ୍ ରୁଜୁ କରିବା, କିମ୍ବା ସେ ଲୋକମାନେ ଜମି ଯେଉଁମାନେ ଧର ଜମିହୀନ ଲୋକ ଜମି ଦଖଲ କରୁଛନ୍ତି ତାଙ୍କ ନାଁରେ ସେ କେମିତି ସେଟଲ୍ ହେବ ସେ କଥା ନ ବୁଝିକି ଏକର ଏକର ସରକାରୀ ଜମି ଅନ୍ୟ ଲୋକଙ୍କୁ ଛାଡ଼ି ଦେଉଛନ୍ତି।
ଦର୍ଶକ ବନ୍ଧୁ, ବିଗତ ବର୍ଷ ଗୁଡ଼ିକରେ ସମସ୍ତ ତଥ୍ୟକୁ ଆଧାର କରି ଆମେ ଯଦି ଦେଖିବା, ଏବେ ଆନନ୍ଦପୁର ତହସିଲରେ 480ଟି ପାଖାପାଖି ଏନକ୍ଲୋଜମେଣ୍ଟ କେସ୍ ହୋଇଥିବା ବେଳେ ଘସିପୁରା ତହସିଲରେ 450ଟି ଏନକ୍ଲୋଜମେଣ୍ଟ କେସ୍ ହେଇଛି ଏବଂ ତହସିଲ କର୍ତ୍ତୃପକ୍ଷ ସେଇ ଯେଉଁ କେସ୍ ଗୁଡ଼ିକରୁ କିଛି ମାତ୍ରାରେ ଲୋକମାନଙ୍କୁ ସେଠାରୁ ଉଚ୍ଛେଦ କରି ସରକାରୀ ଜମି ସରକାରୀ ଖାତାକୁ ଫେରିଥିବା ବେଳେ ଅନେକ କିଛି ଜମି ସେମାନଙ୍କ କବ୍ଜାରେ ରହିଯାଇଛି।
ଆନନ୍ଦପୁର ପୌର ପରିଷଦ ଅଞ୍ଚଳର ବହୁ ସରକାରୀ ଜମି ଏବେ ସଂକୁଚିତ ହୋଇଯାଇଛି। ସକ୍ରିୟ ରହିଛନ୍ତି ଅନେକ ଜମି ଦଲାଲ। ବହୁ ବର୍ଷ ଧରି ସରକାରୀ ଜମିକୁ ଜବରଦଖଲରେ ରଖିବା ପରେ ସରକାରଙ୍କ ବିନା ଅନୁମତିରେ ହେଉଛି ପ୍ଲଟିଂ, ବିକ୍ରି ହେଉଛି ଲକ୍ଷାଧିକ ଟଙ୍କାରେ। ଫଳରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ସ୍ଥାନର ଅଭାବ ଦେଖାଦେଇଛି। ସରକାରଙ୍କର କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି ହଡ଼ପ ହେଉଛି। ଆନନ୍ଦପୁର ପୌରାଞ୍ଚଳର 12 ନମ୍ବର ୱାର୍ଡ ଶାଳପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚାରିପାଖେ ବହୁ ସରକାରୀ ଜମି ବ୍ୟକ୍ତିବିଶେଷଙ୍କ ଜବରଦଖଲରେ ରହିଥିବା ବେଳେ ଶାଳପଡ଼ା ଏବିସି କଲୋନୀ 15 ନମ୍ବର ୱାର୍ଡ ଶୈଲଙ୍ଗ ଛକରେ ଏକ ବିଶାଳ ବିପଣନ ଗୃହ ନିର୍ମାଣ ସରିଛି। କେଉଁଠି ସରକାରୀ କ୍ୱାର୍ଟର ମଧ୍ୟ ବହୁ ବେସରକାରୀ ବ୍ୟକ୍ତିବିଶେଷଙ୍କ କବ୍ଜାରେ ରହିଛି। ସେହିଭଳି ଘସିପୁରା ତହସିଲ ଅଧୀନ କୁମୁଣିଆ, ଗୋହିରା ଆଦି ଅଞ୍ଚଳରେ ଜାତୀୟ ରାଜପଥ ପାର୍ଶ୍ୱ ବହୁ ମୂଲ୍ୟବାନ ଜମି ଜବରଦଖଲ ହୋଇ ଗ୍ୟାରେଜ ନିର୍ମାଣ କରାଯାଇଛି। ତଥ୍ୟ ଅନୁଯାୟୀ ଆନନ୍ଦପୁର ତହସିଲରେ 480ଟି ଜବରଦଖଲ କେସ୍ କରାଯାଇଛି। ସେଥିରୁ 120 ଜଣଙ୍କୁ ଉଚ୍ଛେଦ କରାଯାଇଛି। ଘସିପୁରା ତହସିଲରେ 420ଟି କେସ୍ ହୋଇଥିବା ବେଳେ 90 ଜଣଙ୍କୁ ଉଚ୍ଛେଦ କରାଯାଇଛି। ଆନନ୍ଦପୁର ପୌର ପରିଷଦରେ 130ଟି କେସ୍ ରହିଥିବା ବେଳେ 40 ଜଣଙ୍କୁ ଉଚ୍ଛେଦ କରାଯାଇଛି। ସେହିଭଳି ହାଟଡିହି ତହସିଲରେ 380ଟି କେସ୍ ରହିଥିବା ବେଳେ 70 ଜଣଙ୍କୁ ଉଚ୍ଛେଦ କରାଯାଇଛି। ଏଥିସହ କିଛି ପଟ୍ଟା ମଧ୍ୟ ଖାରଜ କରାଯାଇଛି। ଭବିଷ୍ୟତରେ ଏଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରୀ ଅଧିକାରୀ କହିଛନ୍ତି।
ଘସିପୁରା ଅଞ୍ଚଳରେ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ କିଛି ଲୋକ ସରକାରୀ ଜମିକୁ ବିନା ଅନୁମତିରେ ସେମାନେ ଦଖଲ କରୁଛନ୍ତି, ବେଦଖଲ କରୁଛନ୍ତି, ବେଆଇନ ଦଖଲ କରୁଛନ୍ତି। ଯେତିକି ବେଆଇନ ଦଖଲ କରୁଛନ୍ତି, ସେ ଲୋକମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତ ଏବେ ଆମେ ଆକ୍ସନ୍ ମୋଡ଼୍ରେ ବା ସେଥିରେ ସେ ଏନକ୍ରୋଚରମାନଙ୍କୁ ସରକାରୀ ଜାଗାରୁ ଉଚ୍ଛେଦ କରିବା ପାଇଁ ଆମେ ସମସ୍ତ ନୋଟିସ୍ କରୁଛୁ। ନୋଟିସ୍ ଅବଧି ସରିଲା ପରେ ଆମେ ତାଙ୍କୁ ସେ ଜାଗାରୁ ଉଚ୍ଛେଦ ନିଶ୍ଚିତ କରିବୁ।
ନାଇଁ, ଆନନ୍ଦପୁର ତହସିଲରେ ସେମିତି କିଛି ମୋ ଜାଣିବାରେ, ମୁଁ ଯେତେ ଦିନ ଅଛି, ସେମିତି କିଛି ପଟ୍ଟା କେହି ହେଇନାହାନ୍ତି କି ସେମିତି କେହି ଏନକ୍ରୋଚ୍ କରିନାହାନ୍ତି। ଯେଉଁଟା ବି ଏନକ୍ରୋଚ୍ କରୁଛନ୍ତି, ଆମେ ଏନକ୍ରୋଚ୍ ଫ୍ରି ସାଙ୍ଗେ ସାଙ୍ଗେ କରୁଛୁ, ଆମେ ଏଭିକ୍ସନ୍ କରିକିରି କରୁଛୁ। ସେମିତି ପଟ୍ଟା ନେବାର ଆମ ଦୃଷ୍ଟିଗୋଚରକୁ କିଛି ଆସିନି।
ନଜରକୁ ଆସିନି। ଯଦି ସେମିତି ସ୍ପେସିଫିକ୍ ନଜରକୁ କିଛି ଆସେ, ନିଶ୍ଚିତ ଆମେ ଦେଖି ସରକାରଙ୍କ ନିୟମ ଅନୁସାରେ ଯଦି ସେ ମାନେ ଏନକ୍ରୋଚମେଣ୍ଟ କରିଥିବେ, ତାହେଲେ ଏନକ୍ରୋଚମେଣ୍ଟ ଅନୁସାରେ କେସ୍ ବି ବୁକ୍ କରି ଏଭିକ୍ସନ୍ ବି କରାହେଇପାରିବ। ସବୁ ନିୟମ ଅଛି। ଯଦି ସ୍ପେସିଫିକ୍ କେସେସ୍ ଆମେ ଜାଣିପାରିବୁ, ତାହେଲେ ଇମିଡ଼ିଏଟ୍ ସୁବିଧା ହେବ ଆମକୁ ତାର ଇନକ୍ୱାରି କରିବା।
କମୁଛି ଚାଷ, ବଢୁଛି ବାସ। ବର୍ଦ୍ଧିତ ଜନସଂଖ୍ୟାକୁ ନେଇ ବଢୁଛି ବାସଗୃହର ଚାହିଦା। ସରକାରୀ ଜମି ଅଧିଗ୍ରହଣ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜମିଗୁଡ଼ିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ଦାବି ହେଉଛି।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ ସରକାରୀ ଜମିରେ କିଭଳି ଭାବେ ପ୍ରଭାବଶାଳୀ ବ୍ୟକ୍ତିମାନେ ସୁଉଚ୍ଚ ଅଟ୍ଟାଳିକା ଠିଆ କରିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ତେବେ ଆମେ ଆଶା ରଖିବା ଏ ପ୍ରଶାସନିକ ଅଧିକାରୀମାନେ ଏହାପରେ ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସରକାରୀ ଜମିକୁ ସରକାର ଖାତାକୁ ଫେରାଇ ଆଣିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।